ଜଣେ ଆପଦ ମିତ୍ର ସ୍ୱେଚ୍ଛାସେବୀ। ଆଜି ଆମେ ଆସି ପହଞ୍ଚି ଯାଇଥିଲୁ ଏଇ କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ବାଗଦେରୀ ଶ୍ରୀ ଜଗନ୍ନାଥ ବିଦ୍ୟାପୀଠଠାରେ। ତ ଏଇଠି ପ୍ରଥମେ ଆମେ ଆସିକି ପିଲାମାନଙ୍କୁ ଆମେ ବିପର୍ଯ୍ୟୟ ସମ୍ପର୍କରେ କିଛି ତଥ୍ୟ ଦେଇଥିଲୁ। ତା ସହିତ ବିପର୍ଯ୍ୟୟ କ'ଣ, କେତେ ପ୍ରକାରର ଅଛି, ବିପର୍ଯ୍ୟୟକୁ ଆମେ କିଭଳି ମୁକାବିଲା କରିବା ବା ତାକୁ କେମିତି ପରିଚାଳନା କରିବା, ସେ ସମ୍ପର୍କରେ ଆମେ କିଛି ତଥ୍ୟ ଛାତ୍ରଛାତ୍ରୀମାନଙ୍କୁ ଦେଇଥିଲୁ। ତା ସହିତ ଆମେ ଯେଉଁ ପ୍ରାକୃତିକ ଏବଂ ମନୁଷ୍ୟକୃତ ବିପର୍ଯ୍ୟୟ ଗୁଡ଼ାକ ରହିଛି, ଆମେ ପ୍ରାକୃତିକ ବିପର୍ଯ୍ୟୟର ଯେଉଁ ମୁଖ୍ୟ ବିଷୟବସ୍ତୁ ନେଇ ବାଛିଥିଲୁ ଆମେ ବଜ୍ରପାତ। ଯେହେତୁ କୁନ୍ଦ୍ରା ବ୍ଲକ ଯେଉଁ ଅଛି, ଏଇ କୁନ୍ଦ୍ରା ବ୍ଲକ ଗୋଟେ ବଜ୍ରପାତ ପ୍ରବଣ ଅଞ୍ଚଳ, ତେଣୁକରି ଏଇ ଅଞ୍ଚଳରେ ଆମେ ବଜ୍ରପାତ ଉପରେ ସଚେତନତା ରହିବା ନିହାତି ଜରୁରୀ ବୋଲି ଆମେ ହୃଦୟଙ୍ଗମ କଲୁ। ତା ସହିତ ଛାତ୍ରଛାତ୍ରୀମାନଙ୍କୁ ସେଇ ବଜ୍ରପାତରୁ ଆମେ କିଭଳି ନିଜକୁ ସୁରକ୍ଷିତ ରଖିପାରିବା, ତା ସହିତ ସମାଜକୁ କେମିତି ସୁରକ୍ଷିତ ରଖିବା, ସେଇ ଉପରେ ଆମେ ସେମାନଙ୍କୁ ସମ୍ୟକ ଧାରଣା ଦେଲୁ। ତତ୍ ସହିତ ବଜ୍ରପାତ ଦୁର୍ଭାଗ୍ୟବଶତଃ ଯଦି ହେଇଯାଏ, ତାହେଲେ ସେଇ ବଜ୍ରପାତରୁ ଆମେ ନିଜକୁ କିଭଳି ରକ୍ଷା କରିବା, ତା ପାଇଁ ଗୋଟେ କୌଶଳ ଅଛି, ତାକୁ ଯେଉଁଟା LSP, ସେଇ କୌଶଳଟା ସେମାନଙ୍କୁ ଆମେ ଶିଖେଇ ଦେଇଥିଲୁ। LSP ମାନେ ହେଉଛି ଲାଇଟନିଂ ସେଫ୍ଟି ପୋଜିସନ୍ ବା ଲାଇଟନିଂ ସେଫ୍ଟି ପୋଶ୍ଚର। ତାପରେ ଆଉ ଦେଖନ୍ତୁ, ଆମର ଯେମିତି ଛୋଟ ମୋଟ ଦୁର୍ଘଟଣା ଗୁଡ଼ାକ ରହୁଛି, ସଡ଼କ ଦୁର୍ଘଟଣା ହେଉ ଅଥବା କିଏ ଗଛରୁ ପଡ଼ିଯାଏ କିମ୍ବା ଗାଡ଼ିରୁ ପଡ଼ିଯାଏ, ଯେକୌଣସି ଜାଗାରେ ଯଦି ପଡ଼ିଯାଉଛି, ସେ ଜାଗାରେ ଲୋକମାନେ ଯଦି ଉପସ୍ଥିତ ରହନ୍ତି, ତାହେଲେ ଆମ ଶରୀରର ଯଦି ସେ ଯେଉଁ ପୀଡ଼ିତ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ଶରୀରର କେଉଁ ଅଙ୍ଗରେ ଆଘାତ ଲାଗିଛି, ସେଇ ଅନୁସାରେ ସେ ଆମେ ଯେଉଁ ପୀଡ଼ିତ ବ୍ୟକ୍ତିଙ୍କୁ ଗୋଟେ ସୁରକ୍ଷିତ ସ୍ଥାନ ଆମେ କହିପାରିବା, ଗୋଟେ ହସ୍ପିଟାଲ ହଉ କିମ୍ବା ଗୋଟେ କ୍ଲିନିକ୍ ହଉ କିମ୍ବା ଘରେ କେମିତି ଆମେ ତାଙ୍କୁ ଟେକିକି ନେଇପାରିବା, ସେଇ କୌଶଳ ଗୁଡ଼ାକ ଶିଖେଇଥିଲୁ, ଯାହାକୁ ଆମେ କହିବା ଇମର୍ଜେନ୍ସି ମେଥଡ୍ସ ଅଫ୍ ରେସ୍କ୍ୟୁ। ଆଉ ଯଦି ସେଇ ମନେ କରନ୍ତୁ ଗୋଟେ ଦୁର୍ଘଟଣା ଘଟିଲା, ସେ ଜାଗାରେ କିଏ ନାହାନ୍ତି, ଆପଣମାନେ ଜଣେ ଅଛନ୍ତି, ଜଣେ ଥିଲେ ସେ ଲୋକ କେମିତି ସେ ଜଣକୁ ଉଠେଇକି ନେବ, ସେ କୌଶଳ ଗୁଡ଼ାକ ଶିଖେଇଥିଲୁ। ତା ସହିତ ଆମର ଯେଉଁ ଇମର୍ଜେନ୍ସି ନମ୍ବର ରହିଛି 112, ଏଇ ବିଷୟରେ କହିଲୁ। ପୁଣି ଆମର ଯେହେତୁ ଏଇଟା ଗୋଟେ ମାନେ ଜଙ୍ଗଲିଆ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ, ବଣ ପାହାଡ଼ ରହିଛି, ତେଣୁକରି ସାଧାରଣତଃ ହୁଏ କ'ଣ ନା ସାପ କାମୁଡ଼ାର ଲୋକମାନେ ଶିକାର ହେଇଯାଆନ୍ତି। ତେଣୁକରି ସାପ କାମୁଡ଼ା ପ୍ରତି ସଚେତନ କେମିତି ରହିବେ ସେ କଥା ମଧ୍ୟ ସେମାନଙ୍କୁ କହିଲୁ। ସାପ କାମୁଡ଼ିଲେ କ'ଣ କରିବେ, ଠିକ୍ ଅଛି, ସେ କଥା ବି ଆମେ କହିଲୁ। ପୁଣି ସାପ କାମୁଡ଼ିଲେ କ'ଣ ନ କରିବା ସେ କଥା କହିଲୁ। ଆଉ ସାପ କାମୁଡ଼ାରୁ ନିଜକୁ ରକ୍ଷା ପାଇବା ପାଇଁ ଆମେ କେଉଁ କେଉଁ ଉପାୟ ଅବଲମ୍ବନ କରିବା ସେ କଥା ମଧ୍ୟ ଆମେ କହିଲୁ। ପୁଣି ରହିଛି ଦେଖନ୍ତୁ, ଏଇ ଅଞ୍ଚଳରେ ମାଛ ଚାଷ ବି ହୁଏ, ପୁଣି ସାଧାରଣ ଛୋଟ ବଡ଼ ଆମର ନଦୀ ପୋଖରୀ ଗାଡ଼ିଆ ଗୁଡ଼ାକ ରହିଛି। ତ ଯେଉଁ ସ୍କୁଲ ପିଲାମାନେ ହୁଅନ୍ତୁ ବା ଗାଁ ଛୋଟ ପିଲାମାନେ ହୁଅନ୍ତୁ, ବଡ଼ ଲୋକମାନେ ହୁଅନ୍ତୁ, ସେମାନେ ପହଁରିବାକୁ ଯାଆନ୍ତି କିମ୍ବା ମାଛ ଧରିବାକୁ ଯାଆନ୍ତି। ତ ହୁଏ କ'ଣ, ବେଳେବେଳେ ଲୋକମାନେ ବୁଡ଼ିଯିବାର ସମ୍ଭାବନା ରହିଛି। ତ ଏଇ ଯେଉଁ ଜଳବୁଡ଼ି ଆମର ମାମଲାଟା ରହିଛି, ଏଇ ଜଳବୁଡ଼ି ଲୋକମାନେ ନିଜକୁ କେମିତି ରକ୍ଷା କରିପାରିବେ ଏବଂ କିଭଳି ଭାବରେ ସେମାନେ ଅନ୍ୟମାନଙ୍କୁ ନିଜକୁ ରକ୍ଷା କରିବେ, ତା ସହିତ ତତ୍ସହିତ ଅନ୍ୟମାନଙ୍କୁ ମଧ୍ୟ କିଭଳି ରକ୍ଷା କରିବେ, ତାର ଆମେ କୌଶଳ ଶିଖେଇଲୁ। ଆଜ୍ଞା।
ଆଚ୍ଛା, ଆଜି ପର୍ଯ୍ୟନ୍ତ କେତୋଟି ସ୍କୁଲ ଏବଂ କେତେ ଜଣ ଛାତ୍ରଛାତ୍ରୀମାନଙ୍କୁ ଆପଣ ତାଲିମ ଦେଇଛନ୍ତି?
ଆଜ୍ଞା, ଏଯାବତ ଆମେ ପ୍ରାୟ 15ରୁ ଉର୍ଦ୍ଧ୍ୱ, 15ରୁ ଅଧିକ ଉଚ୍ଚ ବିଦ୍ୟାଳୟ, ପୁଣି ମହାବିଦ୍ୟାଳୟ, ଏଇ ଜାଗା ଗୁଡ଼ାକୁ ଯାଇ ଆମେ 12,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ଏଇ ତାଲିମ ଦେଇସାରିଛୁ। ତତ୍ସହିତ ସେଇଠି ଯେଉଁ ଶିକ୍ଷକ ଏବଂ ଯେଉଁ ଆମର ଅଧ୍ୟାପକ ଅଛନ୍ତି, ସେମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ, ଯେଉଁଟା ଆମ ପାଇଁ ଗୋଟେ ଖୁସିର ଖବର। ଆଜ୍ଞା।
ଆଚ୍ଛା, ଆପଣଙ୍କ ଲକ୍ଷ୍ୟ କ'ଣ?
ଆମର ପ୍ରକୃତ ଲକ୍ଷ୍ୟ ରହିଛି ଆଜ୍ଞା, ଆମେ କୋରାପୁଟ ଜିଲ୍ଲାର ଯେଉଁ 262ଟି ସ୍କୁଲ ବା ଉଚ୍ଚ ବିଦ୍ୟାଳୟ ରହିଛି, ପୁଣି ମହାବିଦ୍ୟାଳୟ ଅନେକ ରହିଛି, ତ ଏଇ ସବୁ ଜାଗାକୁ ଆମେ ଯାଇ ପହଞ୍ଚିବୁ ଏବଂ ଯେତିକି ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ଆମେ ବିପର୍ଯ୍ୟୟ ସମ୍ପର୍କରେ ସେମାନଙ୍କୁ ଅବଗତ କରିବୁ। ପୁଣି ସେ ତାକୁ କେମିତି ପରିଚାଳନା କରିବା ସେ ଉପରେ ଆମେ ସବିଶେଷ ଶିକ୍ଷା ଦେବୁ ବୋଲି ଆମର ଗୋଟେ ଉଦ୍ଦେଶ୍ୟ ରହିଛି। ଯେହେତୁ ଆମେ ତାଲିମ ପ୍ରାପ୍ତ, ତେଣୁକରି ଆମ ପାଖରେ ଗୋଟେ ବିଶେଷ ଜ୍ଞାନ ରହିଛି ଏବଂ ଆଗକୁ ମଧ୍ୟ ଏଇ ଯେଉଁ ଶିଖିବା ଧାରାଟା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ଆଜ୍ଞା ଦେଖନ୍ତୁ, ସରକାରଙ୍କୁ ଆମର ଏତିକି ଅନୁରୋଧ ଯେ ଯେବେ ଯେବେ ଆମେ କୌଣସି ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଯେଉଁ ସରକାରୀ ହଉ ଅଥବା ବେସରକାରୀ ହଉ, ସେଇ ଅନୁଷ୍ଠାନ ଗୁଡ଼ାକରେ ଯିବୁ, ତ ସେଇଠି ଆମକୁ ଗୋଟେ ଅବାଧ ପ୍ରବେଶର ଗୋଟେ ଅନୁମତି ରହନ୍ତା, ସେଇଠି ଆମକୁ କୌଣସି ପ୍ରତିବନ୍ଧକ ନଥାନ୍ତା। ଆମେ ଯେଉଁ ଆମର କଲେଜର ଯେଉଁ ଅଧ୍ୟକ୍ଷ ହୁଅନ୍ତୁ ଅଥବା ଯେଉଁ ମାନେ ସ୍କୁଲର ପ୍ରଧାନ ଶିକ୍ଷକ ହୁଅନ୍ତୁ, ସେମାନଙ୍କୁ ଯେତେବେଳେ ଆମେ ଯୋଗାଯୋଗ କରିବୁ, ତାହେଲେ ସେମାନେ ସେମାନଙ୍କୁ ମନା କରିବାର କୌଣସି କାରଣ ସେଇଠି ନ ଉଠନ୍ତା, ତାହେଲେ ଆମ ପାଇଁ ସେଇଟା ଭଲ ହୁଅନ୍ତା। କାରଣ ଆମେ ସ୍ୱେଚ୍ଛାସେବୀ, ସ୍ୱେଚ୍ଛାସେବୀ ମାନେ ହିଁ ସ୍ୱଇଚ୍ଛାରେ ଯାଇ ସେବା କରିବା। ତ ଯେହେତୁ ଆମେ ବି ଗୋଟେ ଛାତ୍ର ଗୋଷ୍ଠୀରେ ଅଛୁ, ତେଣୁକରି ଆମର ବି ମାନେ ସମୟର ଅଭାବ ରହିଛି। ଆମେ ନିଜେ ବି ପଢ଼ୁଛୁ, ତା ସହିତ।
ଜଣକୁ ଯାଇ ପଢ଼ଉଛୁ। ତ ଏମିତିରେ ଆମେ ସରକାର ଯଦି ଏଇ ଜିନିଷଟା କରନ୍ତେ, ତାହେଲେ ଆମ ସମୟ ସୁବିଧା ଦେଖିକି ଆମେ ସେଇ ଜାଗାକୁ ଯାଇପାରିବୁ। ସେଇ ଜିନିଷ ଗୁଡ଼ାକ ଯଦି ସେ ପ୍ରତିବନ୍ଧକ ନଥାନ୍ତା, ତାହେଲେ ଆମ ପାଇଁ ବହୁତ ଭଲ ହୁଅନ୍ତା।
ଆଚ୍ଛା।
ନମସ୍କାର, ମୋ ନାଁ କମଳାକାନ୍ତ ସ୍ୱାଇଁ। ମୁଁ ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ ବାଗଦେରୀର ପ୍ରଧାନ ଶିକ୍ଷକ। ସ୍କୁଲରେ ଏକ ବିପର୍ଯ୍ୟୟ ପରିଚାଳନା ର ସଭାଟେ ହେଇଥିଲା ଏବଂ ଆପଦ ମିତ୍ରମାନେ ଆସି ପିଲାମାନଙ୍କୁ ଡେମୋ ଦେଖେଇ ବିପର୍ଯ୍ୟୟ ପରିଚାଳନା କେମିତି ସୁପରିଚାଳନା ହେଇପାରିବ ସେ ବାବଦରେ ବୁଝେଇଥିଲେ ଏବଂ ଡେମୋ ଦେଖେଇକି ମଧ୍ୟ ସେମାନଙ୍କୁ ସଚେତନ କରିଥିଲେ ଯେ ଆମେ ସମସ୍ତେ କେମିତି ଜଣେ ଜଣେ ନିଜକୁ ରକ୍ଷା, ବଜ୍ରପାତରୁ ନିଜକୁ ରକ୍ଷା କରିପାରିବା ଏବଂ ଆମ ପରିବାର, ଆମ ଗାଁ, ଆମ ପଞ୍ଚାୟତ ସମସ୍ତଙ୍କୁ ରକ୍ଷା କରିପାରିବା। ସେ ପାଇଁ ସବୁ ପିଲାମାନେ ମଧ୍ୟ ଶପଥ ନେଲେ। ଏବଂ ଆଉ ଗୋଟେ ମନୁଷ୍ୟକୃତ ଯେଉଁଗୁଡ଼ା ଆକ୍ସିଡେଣ୍ଟ କେସ୍ ହେଉଛି, ଯେ ରାସ୍ତାରେ ପଡ଼ୁଛି, ଆମେ ସେମାନଙ୍କୁ ଉଦ୍ଧାର କରିପାରୁନେ, କେଉଁ କୌଶଳରେ ଉଦ୍ଧାର କଲେ ସେମାନେ କେମିତି ଅମୂଲ୍ୟ ଜୀବନଟେ ରକ୍ଷା ହେଇପାରିବ, ସେ ବାବଦରେ ମଧ୍ୟ ଡେମୋ ଦେଖେଇକି ପିଲାମାନଙ୍କୁ ସଚେତନ କଲେ। ଏସବୁ କାର୍ଯ୍ୟକ୍ରମ ସେମାନେ କୋରାପୁଟ ଜିଲ୍ଲା ସାରା ବୁଲିକି ପ୍ରତ୍ୟେକ ସ୍କୁଲରେ କରୁଛନ୍ତି ଜାଣି ଖୁସି ଲାଗିଲା ଏବଂ ସେମାନଙ୍କୁ ମଧ୍ୟ ଭଗବାନ ସହାୟ ହୁଅନ୍ତୁ, ସେମାନେ ଏମିତି ପ୍ରଚାର ପ୍ରସାର କରିକି ମାନେ ସବୁ ଅମୂଲ୍ୟ ଜୀବନକୁ ରକ୍ଷା କରିବେ।
ମୋର ନାମ ଦୀପକ ଦଳେ, ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ ବାଗଦେରୀରୁ ଆସିଅଛି। ଆଚ୍ଛା, ଆଜି ଆମକୁ ବିପର୍ଯ୍ୟୟ ଉପରେ ଏକ ସଚେତନତା ଏକ କାର୍ଯ୍ୟକ୍ରମ ଆମ ସ୍କୁଲରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମକୁ ବିପର୍ଯ୍ୟୟ ଶିଖାଯାଇଥିଲା। ବିପର୍ଯ୍ୟୟ କହିଲେ ଦୁଇଟିକୁ ବୁଝାଏ, ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆଉ ଗୋଟେ ମନୁଷ୍ୟକୃତ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟ ଉପରେ ଅଧିକ ମାତ୍ରାରେ ଗୁରୁତ୍ୱ ମଧ୍ୟ ଦିଆଯାଇଥିଲା। ଆମ କୋରାପୁଟ ଜିଲ୍ଲା ପ୍ରାୟତଃ ବଜ୍ରପାତ ହୋଇଥାଏ। ବଜ୍ରପାତରେ ଆମେ ନିଜକୁ କିଭଳି ସୁରକ୍ଷିତ ରହିପାରିବା ସେ ବିଷୟରେ ଏକ କୌଶଳ ଶିଖେଇଛନ୍ତି। ସେ କୌଶଳଟି LSP, lightning safety position. ଏହି କୌଶଳ ଆମେ ନିଜ ବଜ୍ରପାତ ରକ୍ଷା ପାଇପାରିବା ଏବଂ ମୁଁ ଶପଥ ନେଇ ସର୍ବପ୍ରଥମେ ମୋ ଘରେ, ପଡ଼ିଶା ଘରେ, ଗାଁରେ, ପଞ୍ଚାୟତ ସ୍ତର ଏହି ତାଲିମ ପ୍ରଦାନ, ତା ସହିତ କୌଣସି ପୀଡ଼ିତ କିଭଳି ଉଠା ତାର କୌଶଳ ମଧ୍ୟ ଶିଖେଇବି। ଆଉ ଆପଦ ମିତ୍ର ସ୍ୱେଚ୍ଛାସେବୀ ସାର୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ମୋ ନାଁ ପ୍ରିୟଙ୍କା ହରିଜନ। ମୁଁ ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ ବାଗଦେରୀରୁ କହୁଛି। ଆଜି ଆମକୁ ବିପର୍ଯ୍ୟୟ ଉପରେ ଯାଇଛି। ବିପର୍ଯ୍ୟୟ ପ୍ରାକୃତିକ ବିପର୍ଯ୍ୟୟ ଆଉ ମନୁଷ୍ୟକୃତ ବିପର୍ଯ୍ୟୟ।
ଜ
ଆମକୁ ବଜ୍ରପାତ ଶିଖାଯାଇ, ତତ୍ ସହିତ କୌଣସି ଦୁର୍ଘଟଣା ବଶତଃ ଯଦି ପୀଡ଼ିତ ରୋଡ ଉପରେ କିମ୍ବା କୌଣସି ସ୍ଥାନରେ ରହିଥାନ୍ତି, ତାକୁ କେଉଁ ପଦ୍ଧତି ଉଠେଇକି ମେଡିକାଲକୁ ନିଆଯାଇପାରେ, ତାର ବିଭିନ୍ନ ପ୍ରକାର ପଦ୍ଧତି ଶିଖେଇ ଏବଂ ମୁଁ ଶପଥ ନେଇଛି, ଆଜିଠୁ ମୋ ଘରେ, ମୋ ସାହି ପଡ଼ି, ଗାଁ, ପଞ୍ଚାୟତ ମୁଁ ଏହି ତାଲିମ ପ୍ରଦାନ କରି, ଯାହାଦ୍ୱାରା ପ୍ରାକୃତିକ ଓ ମନୁଷ୍ୟକୃତ ବିପର୍ଯ୍ୟୟ ଉପରେ ନିଜକୁ ରକ୍ଷା କରିପାରିବି ଏବଂ ଆପଦ ମିତ୍ର ସ୍ୱେଚ୍ଛାସେବୀ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ନି ଦି ବେ।